ପାଆନ୍ତି, ଭଲ ପାଆନ୍ତି, ନବୀନ ବାବୁକୁ ଭଲ ପାଆନ୍ତି, ତାଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ନିର୍ବାଚନ କୋଉଦିନ ହଉଛି? 25 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଦୁଇଥର ରୋହିତ ଭାଇ ପାଇଁ ଗୋଟେ, ବାବି ଭାଇ ପାଇଁ ଗୋଟେ। ଆପଣମାନେ ଆଶୀର୍ବାଦ କରନ୍, ଏ ଦୁଇ ଜଣ ବହୁତ ଭଲ କାମ କରିବେ, ଆପଣମାନଙ୍କ ଲାଗି ଭଲ କାମ କରିବେ। ଶଙ୍ଖ ଚିହ୍ନରେ ଭୋଟ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ ଗାଡ଼ି ରଖ। ଆପଣମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଙ୍କର ଆଶୀର୍ବାଦରେ ଆସନ୍ତା 9 ତାରିଖରେ ଶପଥ ଗ୍ରହଣ କରିବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ। ହେଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଦସ୍ତଖତ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଏଇଟା ଦ୍ୱିତୀୟ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ମିଶନ ଶକ୍ତି ମା ମାନେ ଆପଣମାନଙ୍କ ପାଇଁ ଥର୍ଡ ଦସ୍ତଖତ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, 60 ବର୍ଷ ପରେ ଭତ୍ତା ମାଗିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ, ପେନସନ ଦେବେ। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ବାବି ଭାଇ ଏବଂ ରୋହିତ ଭାଇ ଲାଗି। ଜୟ ମା ସମଲେଇ।
ପାଣ୍ଡିଆନ ସାର୍ଙ୍କ ଯେଉଁ ରୋଡ୍ ଶୋ ହେବ, ପବ୍ଲିକ ଏତେ ମାତ୍ରାରେ ଉତ୍ସାହିତ ଅଛନ୍ତି ଯେ ପଡ଼ା ପଡ଼ାରେ ହଜାର ଲକ୍ଷ ବାଟରେ ଲୋକ ଠିଆ ହେଇଛନ୍ତି ତାଙ୍କୁ ଟିକେ ଦେଖିବା ପାଇଁ। ଆଉ ତାଙ୍କର ଇଏରେ ଓଡ଼ିଶା ବହୁତ ଡେଭଲପ୍ କରିବ, ସମ୍ବଲପୁର ବହୁତ ଡେଭଲପ୍ କରିବ। ରାସ୍ତାଘାଟ, ଇଲେକ୍ଟ୍ରିସିଟି ଯେମିତି ଜୁଲାଇରୁ ଫ୍ରି ହେଇଗଲା, 90% ଲୋକଙ୍କୁ ଇଲେକ୍ଟ୍ରିସିଟି ଫ୍ରି ହେଇଗଲା, ମେଡ଼ିକାଲ ଫ୍ରି ହେଇଗଲା ଜୁଲାଇରୁ। ଆଉ ଲୋକଙ୍କୁ କ'ଣ ଦରକାର? ଆଉ ସିଧୁ ବାବୁଙ୍କ ଲିଡରସିପ୍ରେ ଆମର ଗଭର୍ଣ୍ଣମେଣ୍ଟ ଫର୍ମ ହେଲା ପରେ ଆମେ ଘର ଘର ଯାଇକରି ଲୋକଙ୍କ ମାନେ ସୁବିଧା ଅସୁବିଧା ବୁଝିବୁ। ଆଉ ମୁଇଁ ଆଶା କରୁଛି ସିଧୁ ବାବୁ ଏଥର ଯେମିତି ଲାଗିଛନ୍ତି, ସେ ଆଗକୁ ବି ଇଲେକ୍ସନ୍ ସରିଲା ପରେ ବି ସେମିତି ଲାଗିବେ। ଆଉ ଗୋଟେ ଗୋଟେ ଘର ଲୋକଙ୍କ କଥା ଯାଇକି ଆଗରୁ ଯେମିତି ବୁଝୁଥିଲେ, ଏବେ ବି ସେ ବୁଝିବେ। ସେଇ ଉତ୍ସାହରେ ଲୋକମାନେ ଅଛନ୍ତି। ଆମର ତ ସମ୍ବଲପୁରର ଜନତାଙ୍କର ଗୋଟେ କ୍ୱେଶ୍ଚନ୍ ଅଛି ଏନର୍ MLA କେ, ସେ 5 ବର୍ଷ ତ କୁଆଡ଼େ ଗଲେ ସେଟା ତ ଅତା ପତା ନାଇଁ ମିଳିଲା। ଆଗରୁ ବି ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ଅତା ପତା ନାଇଁ ମିଳିଲା। ଏଥର ପବ୍ଲିକର ଗୋଟେ ଖାଲି କ୍ୱେଶ୍ଚନ୍, ଆପଣଙ୍କୁ ଆମେ ଭୋଟଟା କ'ଣ ପାଇଁ ଦେବୁ? ଦେଲେ ଆପଣ କରିବେ କ'ଣ? ଆପଣ ତ ଯାଇକି ଘରେ ଶୋଇବେ, ଆପଣ ତ ଘରେ ଯାଇକି ଶୋଇବେ ନା। ଆଉ ସେ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ତ ଦିଲ୍ଲୀରେ ଶୋଇବେ, ରେଳ ଚଳେଇବେ ସେ। ଏଠିକାର ପବ୍ଲିକ ହେଲ୍ଥ, ଇଲେକ୍ଟ୍ରିସିଟି ଏସବୁ କିଏ ବୁଝିବ? ଆମର ନବୀନ ବାବୁ ହିଁ ବୁଝିବେ। ଆର୍ ବୁଝିଲା ବାଲା କେହି ନାହିଁ ନ ଆମର। ଆଉ ଆମେ ସମ୍ବଲପୁରରେ ବିପୁଳ ମାତ୍ରାରେ ବିଜୟୀ ହେବ ଆମର ଦୁଇଟା କ୍ୟାଣ୍ଡିଡେଟ୍।